ମୁଇଁ ଯାହା ଡାଉଟ୍ କରୁଛେଁ, ତାକର ନିଜର ଲୋକକୁ ଠନ୍ ଠନ୍ ଦଉଥିବେ, ହେଲେ ଆମେ ଲାଲଟିନ୍ ଛାପ ପଡୁଛୁ ଏଇଟା ଏମିତି।
ଗୋଟେ ଶୋଷଣର ଶେଷ ସୀମା ଏ। ଆଉ ଛତିଶଗଡ଼ ଯେ ଦେଖମା ଯେ ଛତିଶଗଡ଼ ପାଖେ ମାର୍କେଟ ୟାର୍ଡ ମାନେ ଅଛେ, ସେଟା ସୁରୁଖୁରୁରେ ଧାନ ଯାଉଛେ, ସବୁ ଉଠୁଛେ, ମିଲର୍ସ ଇଣ୍ଟରଫିୟର କିଛି ନାଇଁନ, ସବୁ ଏଫଏକ୍ୟୁ ଏ। ମାନେ ଗୋଟେ ଅତ୍ୟାଚାରର ଶେଷ ସୀମା ହେଲାନ ଓଡ଼ିଶା ସରକାର। ସେନେ ବି ସେଇ ସରକାର, ବିଜେପି ସରକାର, ଇନେ ବି ବିଜେପି ସରକାର, ଦୁଇଟା କ୍ୟାରେକ୍ଟର କେନ୍ତା ଜଣା ପଡୁଛେ? ମିଲର୍ସ ରାଜ ଚାଲିଛେ, ଆଶ୍ଚର୍ଯ୍ୟ ଲାଗୁଛେ। ମୋହନ ଭାଇ ଯେନ୍ ଆଉଛନ୍, ଇଟା ବୋଧେ ଖାଲି ଲୋକଙ୍କୁ ଭୁର୍ତାବାର ଲାଗି ବୋନସ୍ ନାଁରେ ଦେଖେଇବାର ଲାଗି ଆଉଛନ୍, ପ୍ରକୃତ ସମସ୍ୟା ସମାଧାନ କରବାର ଲାଗି ଆସବାର।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋହେଲା ଆସିଥିଲେ ଏବଂ ସୋହେଲା ଯେନ୍ କହିଲେ ଯେ ଦଲାଲ ମୁକ୍ତ ମଣ୍ଡି ଏବଂ ତାମାନେ ଲୋକଙ୍କର ସରକାର ଠିକ୍ ଧାନ ବିକି ପାରିବ ବୋଲିକିରି କହିଲେ, ଆମେ ଆଶା କରୁଥିଲୁ। କିନ୍ତୁ ଆଜି ଆମେ ଶୁଣୁଛୁ ଯେ ପବିତ୍ର ଗୃହରେ ବରଗଡ଼ ଜିଲ୍ଲାର ବିଧାୟକମାନେ କହୁଛନ୍ ଯେ ବରଗଡ଼ ଜିଲ୍ଲା ଚାଷୀମାନେ ଖୁସ୍ ଅଛନ୍। ଆପଣଙ୍କୁ ନିବେଦନ, ମୁଇଁ ହାତ ଯୋଡ଼ିକରି କହୁଛେ ବରଗଡ଼ ଜିଲ୍ଲାର ଜନପ୍ରତିନିଧିମାନଙ୍କୁ, ଆପଣ ମିଛ କଥା ନାଇଁ କହୁନ୍ ବିଧାନସଭାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବରଗଡ଼ ଜିଲ୍ଲାକେ ଯାଇଥିଲେ, ଶୁଣିଥିବେ ଯଦି ମାନ୍ୟବର ବିଧାୟକ ବରଗଡ଼ର କହିଥିଲେ ଯେ ଜିଲ୍ଲାର ଚାଷୀ ଠନ୍ ଠନ୍ ଧାନ ଦେସନ୍, ଠନ୍ ଠନ୍ ପଇସା ନେସନ୍, ଠନ୍ ଠନ୍ ଜିଲ୍ଲାର ସ୍ୱାଭିମାନୀ ଚାଷୀ। ସେନେ ଫେର୍ ଦ୍ୱିପଦ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯୋଡ଼ିଥିଲେ ଯେ ଠନ୍ ଠନ୍ ପଇସା ବି ପଡ଼ୁଛେ ବୋଲିକରି। ଯଦି ଏତ୍କି ଭଲ୍ ହଉଛେ ଧାନ ଘିନା ପ୍ରକ୍ରିୟା, ମାନେ ଠନ୍ ଠନ୍ ଚାଷୀ ଧାନ ଆନୁଛନ୍, ବିକୁଛନ୍ ଆର୍ ଠନ୍ ଠନ୍ ପଇସା ପାଉଛନ୍ ବୋଇଲେ ଖାଲି ମୁଖ୍ୟମନ୍ତ୍ରୀ ଯିବାର 2 ଦିନ ଉତାରୁ ଏକା ଏନ୍ତା କାଣା ପରିସ୍ଥିତି ହେଲା ଯେ ଚାଷୀ ତାତି କରି ରିସ୍ମି ହେଇକରି ଆସିଲେ ଆର୍ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସନେ ତାଲା ପକାଲି? ଗୋଟେ ଆଡ଼େ ନେତା କହୁଛନ୍ ଯେ ଠନ୍ ଠନ୍ ଧାନ ବିକୁଛନ୍ ବୋଲିକରି, କିନ୍ତୁ ଆର୍ ଗୋଟେ ଆଡ଼େ ଚାଷୀ କହୁଛନ୍ ଯେ ମାନେ ଧାନ ନାଇଁ ଉଠବାର ବୋଲିକରି, ଆର୍ ସେଥିର୍ଲାଗି ଏକା ଏଇ ସବୁ ସମସ୍ୟା। ତ ଯେନ୍ଟା ପ୍ରଶ୍ନ ଉଠା ଯାଇଥିଲା ସେଦିନ ଆମେ ବି କରିଥିଲୁ ଯେ ଯେତ୍କି ଗଜଗଜାଇ କରି କାର୍ଯ୍ୟକ୍ରମ ହେଲା, ମାନେ ସେଟା ହେଲା, କିଛି ଅସୁବିଧା ନାହିଁ, ସେଟା ଠିକ୍ କଥା ହେଲା, କିନ୍ତୁ ସେ ହେବାର୍ ଲାଗି ଆର୍ ଯାହା ବି ରାଜନୈତିକ ଆରୋପ ପ୍ରତ୍ୟାରୋପ ହେବାର୍ ଲାଗି ଯେନ୍ଟା ତୃଣମୂଳ ସ୍ତରର ସମସ୍ୟା, ଯେନ୍ଟା ଚାଷୀଙ୍କୁ ସତେ ସମସ୍ୟା ହଉଛେ, ସମସ୍ୟାର ସାମ୍ନା ସେମାନେ କରୁଛନ୍, ଧାନ ବିକଲା ବେଲକେ ଅସୁବିଧାନେ ପଡ଼ୁଛନ୍, ସେ ସମସ୍ୟାର ସମାଧାନ ଦିଗେ ବି ସେନ୍ତା ଏକା ଧ୍ୟାନ ଦିଆଯାଇ ପାରବା କାଏଁ? କାରଣ ସେଟା ଜରୁରୀ ଆଏ। ମାନେ ସରକାରଙ୍କୁ ଲୋକ ବାଛିଛନ୍, ସରକାର ଯଦି କାମ ଠିକ୍ ସେ କରବେ ବେଲେ ଲୋକମାନେ ହିଁ ତାଙ୍କୁ ଫେର ଥରେ ଆଶୀର୍ବାଦ କରବେ। କିନ୍ତୁ କଥା ହେଲା ଏଇଟା ଯେ ଇ ଯେନ୍ ସମସ୍ୟା ଯାହା ବି ହଉଛି, ଧାନ ଘିନା ବିକାନେ ଫି ଦିନ ଚାଷୀଙ୍କୁ ସମସ୍ୟା ହଉଛି, ତାର ସମାଧାନ କେବେ ହେବା? କାର୍ଯ୍ୟକ୍ରମ ତ ସଫଳ ହେଲା ବୋଲିକରି କହୁଛନ୍ ଏକା, କିନ୍ତୁ କାର୍ଯ୍ୟକ୍ରମ ସଫଳ ହେଇଗଲା ବୋଲିକରି ଚାଷୀଙ୍କର ସମସ୍ୟାର ସମାଧାନ ହେଇପାରୁଛେ କାଁ? ଆଉ ଯଦି ହେଉଛି ବେଲେ ଏଇ ଚାଷୀମାନେ କାଁ କରି ଫେର ଆସୁଛନ୍, କାଁ କରି ପ୍ରକାର ପ୍ରତିକ୍ରିୟା ରଖୁଛନ୍, କାଁ କରି ତାଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଛି? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଧାନ ଘିନା ପ୍ରକ୍ରିୟା ମୂଲ ହେଲାନ ପାଖାପାଖି 15 ଦିନ ହେଲାନ, କିନ୍ତୁ ଦିନ ଯେତ୍କି ବିତୁଛି ଫି ଦିନ ନୂଆ ନୂଆ ସମସ୍ୟା ଆସୁଛେ। କେତେବେଲେ ଟୋକନକେ ନେଇକିରି ଚାଷୀଙ୍କର ଭିତରେ ତାତି ଦେଖବାର୍କେ ମିଲୁଛେ, କେତେବେଲେ ମେସିନ୍କେ ନେଇକିରି ଦେଖବାର୍କେ ମିଲୁଛେ, କେତେବେଲେ ଧାନ ନାଇଁ ଉଠୁଥିବାର ଅଭିଯୋଗ କରୁଛନ୍ ଚାଷୀ। ଫି ଦିନ କିଛି ନା କିଛି ସମସ୍ୟା ହେଉଛେ ଆର୍ ଚାଷୀଙ୍କର ଭିତରେ ଧୀରେ ଧୀରେ ଅସନ୍ତୋଷ ବଢ଼ୁଛେ।
ଆମର ମିନିମମ୍ ତାମାନେ 3500 ଏକର ଜମିରେ ଧାନ ଚାଷ ହେସି। ଧାନ ଚାଷ ଆମର ଜୀବନ ଜୀବିକା ଏ। କିନ୍ତୁ ଆଜି ଦିନ ଯାକ ଆମେ ଧାନ ଦୁରା ତାମାନେ ନାକେ ଭଲ ଭାବେ MSP ଠାନୁ ସବୁବେଲେ 300-400 ଟଙ୍କା କମ୍ ଦାମରେ ବିକୁଥିଲୁ। ଗୋଟେ ସରକାର ବଦଳିଲା, ଆଶା ଥିଲା ନୀତି ବଦଳିବା, ଚାଷୀମାନେ ତାର ରେଟ୍ ପାଇବେ ବୋଲିକିରି। ଏବେ ପରଦିନେ ସୋହେଲାରେ ଯେନ୍ ମିଟିଂ ଥିଲା ଯେ 3100 ଟଙ୍କା ଚାଷୀମାନେ ଧାନ ପାଇବେ ବୋଲିକିରି, ଦଲାଲ ମୁକ୍ତ ବୋଲିକିରି, ଆମର ମଣ୍ଡିରେ ବର୍ତ୍ତମାନ 4000 ପ୍ୟାକେଟ୍ ଧାନ ପଡ଼ିଛେ। 7 ଦିନ ହେଲାନ ତାମାନେ ନାକେ ମଣ୍ଡି କେ ଧାନ 10 ଦିନ ହେଲା ଆଣିଲା ପରେ ବି ମଣ୍ଡି ନେଗୋସିଏସନ୍ କରବାର ବୁଦ୍ଧିରେ ରହୁଛନ୍ ପ୍ରଶାସନ ଆଉ ଦଲାଲ ମିଶିକିରି ତାଙ୍କର ମଧୁଚନ୍ଦ୍ରିକାରେ। ଆର୍ ଦଲାଲ ମୁକ୍ତ ନିହା, ଦଲାଲ ଯୁକ୍ତ ହେ। ଆସିଥିଲୁ CSO ଅଫିସକେ ଆଲୋଚନା କରବାର ଲାଗି। ଆଲୋଚନା କରବାର ମାଧ୍ୟମରେ ଆଜ୍ଞା ତାମାନେ ନାକେ କୁହା ଆଲୁ ଆନିଛ, ଉଦା ଧାନ ଆନୁଛ, କଞ୍ଚା ଧାନ ଆନୁଛ, ପୋଲ ଅଛେ, ଗୁଡ଼ି ଅଛେ।
ସରକାରଙ୍କର କାନେ ଇ କଥାଟା ପଡ଼ୁଛେ କି ନାଇଁ, ସେଟା ତ ସରକାର ଜାଣିଥିବେ, ଲୋକ ପ୍ରତିନିଧିମାନେ ଜାଣିଥିବେ। ସେମାନେ ମାନେ ଯେନ୍ମାନେ ସ୍ଥାନୀୟ ଅଞ୍ଚଳରେ ଧାନ ଘିନାନେ ଯାହା ବି ସମସ୍ୟା ହଉଛେ, ସେଟା ବରଗଡ଼ ହଉ କି ନୂଆପଡ଼ା ହଉ କି ସମ୍ବଲପୁର ହଉ କି ଖାସ କରି ବରଗଡ଼ ଜିଲ୍ଲାକେ ଯଦି ଦେଖାଯିବା ବେଲେ ସରକାରଙ୍କୁ ସେ ସବୁ ବାବଦେ ଜନଉଛନ୍ କି ନାଇଁ, ମୁଖ୍ୟମନ୍ତ୍ରୀଙ୍କର ଅଫିସକେ ସେ ସବୁ ଖବର ପହଞ୍ଚୁଛେ କି ନାଇଁ, ସେଟା ତ ଜାଣିଥିବେ, ନେତାମାନେ ଜାଣିଥିବେ। କିନ୍ତୁ ଫି ଦିନ କିଛି ନା କିଛି ସମସ୍ୟା ହଉଛେ, ଆର୍ ଯେନ୍ଥିର୍ ଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଛେ, ଆର୍ ସେମାନେ ସିଧାସଳଖ ଇ ଉପରେ କହେବାର୍ ମୂଲ ବି କଲେନ। ଯେନ୍ ଚାଷୀମାନେ ଆସିଥିଲେ, ସେମାନଙ୍କର ଅଭିଯୋଗ ଥିଲା ଯେ ମଣ୍ଡିନୁ ଧାନ ନାଇଁ ଉଠବାର୍। ଚାଷୀମାନେ ପ୍ରଶାସନକେ ନେଇକିରି ଆଗନୁ ବି ଅଭିଯୋଗ କରିଛନ୍। ମଝିନେ ଯେତେବେଲେ ବାଦଲିଆ ପାଗ ହେଇଥିଲା, ଜାଗା ଜାଗାନେ ବର୍ଷା ହେଇଥିଲା, ଯେନ୍ମାନେ ମଣ୍ଡିନେ ଧାନ ରଖିଥିଲେ ସେମାନଙ୍କୁ ଚିନ୍ତା ଇଟା ଘାରିଥିଲା ଯେ ଧାନ ଭିଜି ଯିବାର୍ ଲାଗି ଫେର୍ FAQ ମାନ ହେବା କି ନାଇଁ ହୁଏ, କାରଣ FAQ ମାନ ଫେର୍ ନାଇଁ ହେଲେ ବିକି ନାଇଁ ପାରନ୍ ଚାଷୀ, ସେଟା ବି ଗୋଟେ ବଡ଼ ସମସ୍ୟା। ବଛରଟାକର ପରିଶ୍ରମ ଯେତେବେଲେ ଧାନ ଅମଲ ହେଇଛି ଆର୍ ସେ ଧାନକେ ବିକିକିରି ଦୁଇ ପଇସା ଏତକା ପାଇମୁ ବୋଲିକିରି ଚାଷୀ ଯେନ୍ ଚିନ୍ତା କରିଛି, ଇହାଦେ ଇ ପ୍ରକାର ପରିସ୍ଥିତି ନେ ପଡ଼ିଛନ୍ ଚାଷୀ ଯେ ତାଙ୍କୁ ଯାହା ବେଲେ ସେଟା କରବେ, କାରଣ ତାଙ୍କୁ ଧାନ ବିକବାର ଅଛି। ହେଥିର୍ଲାଗି ସେ FAQ ମାନ କି ମାନେ ସେ ମେସିନ୍ ଯାହା ହେଲେ ବି ଚାଷୀ ଆନୁଛନ୍, ତାଙ୍କୁ ସମସ୍ୟା ହଉଛେ, ଅସନ୍ତୋଷ ଜାହିର କରୁଛନ୍, କିନ୍ତୁ ଧାନ ବିକବେ, ଧାନ ତ ବିକବେ। କିନ୍ତୁ ଯେତେବେଲେ ସେ ଧାନ ବି ଠିକ୍ ସେ ନାଇଁ ଉଠୁଥିବାର ଚାଷୀ ଦେଖୁଛନ୍, ମାନେ ସିଧାସଳଖ ଯଦି ଅଭିଯୋଗ ଦେଖିବେ, ମଣ୍ଡିନୁ ଧାନ ନାଇଁ ଉଠବାର, ମାନେ ଯେତେବେଲେ ଟୋକନ ଅଛେ ଆର୍ ଯେନ୍ ତାରିଖ ଅଛେ ସେ ହିସାବେ ବି ଚାଷୀ ଆନଲା ବେଲକେ ନାଇଁ ଉଠୁଥିବାର ସେମାନଙ୍କର ସିଧାସଳଖ ଅଭିଯୋଗ। ଆର୍ ସେଥିର୍ଲାଗି ଇ ପ୍ରକାର ପରିସ୍ଥିତି ହେଉଛି। ତ ଯାହା ବି ସମସ୍ୟା ହେଲେ ବି ଧାନ ବିକବେ, କିନ୍ତୁ ଧାନ ଯଦି ଠିକ୍ ସେ ନାଇଁ ଉଠବା ବେଲେ ଚାଷୀ ଫେର୍ କାଣା କରବେ? ହେଥିର୍ଲାଗି ଇ ପ୍ରକାର ଗୋଟେ ପରିସ୍ଥିତି ଦେଖବାର୍କେ ମିଲିଥିଲା। ବାକି ସବୁ ଜାଗାନୁ ବି ଭିନ୍ନ ଭିନ୍ନ ଜାଗାନୁ ଭିନ୍ନ ଭିନ୍ନ ସମୟାନେ ଚାଷୀଙ୍କର ଅଭିଯୋଗ ଆସୁଛେ। ଦେଖବାର କଥା ଯେ ମେସିନ୍କେ FAQ ମାନକେ ନେଇକିରି ହଉ, ଟୋକନକେ ନେଇକିରି ହଉ, ଇ ସବୁକେ ନେଇକିରି ତ ଚାଷୀଙ୍କର ଭିତରେ ଅସନ୍ତୋଷ ପହେଲାନୁ ଅଛି। ଫେର୍ ଧାନ ଉଠବାର୍କେ ନେଇକିରି ଅସନ୍ତୋଷ ଦେଖବାର୍କେ ମିଲୁଛେ। କଟନୀ ଛଟନୀ କଥା ବି କେତେ କେତେ ବେଲେ କହୁଛନ୍ ଚାଷୀମାନେ, କିନ୍ତୁ ସେଟା ମାନେ ସେ ସବୁ ଉପରେ କେନ୍ତା ହିସାବେ ସରକାର ପଦକ୍ଷେପ ନଉଛନ୍ ଦେଖବାର କଥା। ଗୁଟେ ଆଡ଼େ ସରକାର ଇଟା ବି କହୁଛନ୍ ଯେ ଦଲାଲିକେ ବିଲକୁଲ ପ୍ରଶ୍ରୟ ନାଇଁ ଦିଆଯାଏ, କାର୍ଯ୍ୟାନୁଷ୍ଠାନ ନିଆଯିବା, ମଣ୍ଡି ନେକା ଧାନ ଘିନା ବିକା କରାଯିବା। କିନ୍ତୁ ଯଦି ଦିନ ଦିନ ଧରିକରି ଧାନ ନାଇଁ ଉଠବା ଆର୍ ବାଦଲିଆ ପାଗ ହେବା କି ବର୍ଷା ଯେତେବେଲେ ହେଇଥିଲା, ଯେନ୍ଟା ଚାଷୀଙ୍କର ସିଧାସଳଖ ଅଭିଯୋଗ ଯେ ଭିଜି ଗଲେ ଫେର୍ FAQ ମାନ କେନ୍ତିକିରି ହେବା, ସେଟା ଗୁଟେ ଟେନସନ୍। ଯଦି ନାଇଁ ହେବା ବେଲେ ଧାନ ବିକି ନାଇଁ ପାରନ୍, 3100 ତାଙ୍କୁ ବି ପାଇବାର ଅଛି। ତ ସବୁକେ ଦେଖାଯିବା ବେଲେ ଗୁଟେ ମାନେ ଅଜବ ପରିସ୍ଥିତି ନେ ଚାଷୀମାନେ ଇହାଦେ ରହିଛନ୍। ତ ଇ ଯେନ୍ ଯାହା ବି ସମସ୍ୟା ହଉଛି ସେ ସବୁକେ ଦେଖବାର କଥା, କାରଣ ଦିନ ଯେତ୍କି ବିତୁଛି ସମସ୍ୟା ବି ବଢ଼ୁଛି। ତ ଯଦି ସରକାର କହୁଛନ୍ ଯେ ମଣ୍ଡି ନେ ଏକା ଘିନା ବିକା ହେବା ବୋଲିକରି, ତ ଚାଷୀ ଯେନ୍ତା ଠିକ୍ ସେ ବିକି ପାରବେ, ବ୍ୟବସ୍ଥିତ ହେଇପାରବା, ଅବସ୍ଥାକେ ଦେଖିକରି ପରିସ୍ଥିତିକେ ଦେଖିକରି ଯେନ୍ତା ବ୍ୟବସ୍ଥା ହେଇପାରବା, ସେ ତାର ଉପରେ ପ୍ରଶାସନ ଆର୍ ସରକାର ନିଷ୍ପତ୍ତି ନେବେ ବୋଲିକରି ଚାଷୀ ତ ସେ ଆଶ ରଖିଛନ୍। ବାକି ଯଦି ନାଇଁ ହେବା ଆର୍ ଚାଷୀ ଯେତ୍କି ସମସ୍ୟା ନେ ପଡ଼ବେ, କେନେ ନା କେନେ ସେଟା ସରକାରଙ୍କର ଲାଗି ଏକା ଅଡ଼ୁଆ ବି ବଢ଼ବା, ଆର୍ ତାଙ୍କର ଲାଗି ଗୋଟେ ସମୟ ଆସବା ଯେତେବେଲେ ଚ୍ୟାଲେଞ୍ଜ ହେଇକିରି ଠିଆ ହେବା, ଆର୍ ସେ ପରିସ୍ଥିତିର ଲାଗି ସରକାର ହିଁ ଉତ୍ତରଦାୟୀ ରହିବେ। କାରଣ ସରକାର ମାନେ ଲୋକ ବାଛିକିରି ଆନିଛନ୍ ତାଙ୍କୁ, ଭରସା କରିଛନ୍ ତାଙ୍କୁ, ବୋଇଲେ ଯାହା ଆପତ୍ତି ଅଭିଯୋଗ ହେବା ତାଙ୍କୁ ଏକା କହିବେ। ଯେତେ ଜଲ୍ଦି ତାଙ୍କର କାନେ ପଡ଼ବା, ସମସ୍ୟାର ସମାଧାନ ହେଇପାରବା, ସରକାରଙ୍କର ଲାଗି ବି ଭଲ୍ ଆର୍ ଚାଷୀ ବି ହଇରାଣ ନାଇଁ ହୁଅନ୍। କିନ୍ତୁ ଯଦି ନାଇଁ ପଡ଼ବା, ଚାଷୀ ସମସ୍ୟା ନାଇଁ ପଡ଼ବେ ବୋଇଲେ ଫେର୍ କେଭେ ନା କେଭେ ଗୋଟେ ଉତ୍ତରଦାୟୀ ତ ହେବେ ସରକାର, ଚାଷୀଙ୍କର ଉତ୍ତର ତ ରଖିବେ, ସାମ୍ନା ସାମ୍ନି ତ ହେବେ ଲୋକ ପ୍ରତିନିଧିମାନେ। ଯେତେ କହୁଥିଲେ ବି କି ସବୁ ଠିକ୍ ସେ ଚାଲିଛି, ମାନେ ଯେତେବେଲେ ଗ୍ରାଉଣ୍ଡକେ ଯିବେ ଲୋକଙ୍କର ପ୍ରଶ୍ନର ତ ଉତ୍ତର ରଖବାର୍କେ ପଡ଼ବା। ତ ଦେଖବାର କଥା ଯେ ଇ ଦିଗେ କେନ୍ତା ହିସାବେ ଆଗକେ ପଦକ୍ଷେପ ନଉଛନ୍। ଜୁହାର।